ନା, ତୁମ ଷ୍ଟୋନ୍ ଷ୍ଟୋନ୍ଟାକୁ ଆଉ ପଡ଼ିବନି, ପ୍ଲିଜ୍। ଲାଗୁଛି ଏ ଭାଇ।
ଯୋଉ କରନ୍ତିନି ନାକ।
ହଁ, ମାଟି। ଆକ୍ଚୁଆଲି ଏଇ ମାଟିଟା ନା ସେମିତି ଦେଖ। Hello, good morning, Radhe Radhe. କେମିତି ଅଛନ୍ତି ସମସ୍ତେ? ଆଶା ଏବଂ ବିଶ୍ୱାସ ସମସ୍ତେ ବହୁତ ହି ବଢ଼ିଆ ଏବଂ ମସ୍ତ ଥିବେ। ତ ମୋର ଆଜି ଅଫ୍ ଡେ। ମୁଁ ଉଠି ସାରିଲିଣି, ବହୁତ ଟାଇମ୍ରୁ ଉଠି ସାରିଲିଣି, କାହିଁକିନା ବହୁତ ସାରା ସଫାସଫି ଅଛି, ବହୁତ ସାରା କାମ ଅଛି। ଆଣ୍ଡ ଆପଣମାନେ ଯେମିତି ଜାଣିଛନ୍ତି, ଏବେ ଆମର 12 ଡେଜ୍ ପର୍ଯ୍ୟନ୍ତ ମୁଁ କୌଣସି ପୂଜା ପାଠ କରିପାରିବିନି। ତ ମୋତେ ସେଥିପାଇଁ ନା, ସତ କହୁଛି, ମୋତେ କେମିତି ଗୋଟେ ଫିଲ୍ ହେଉଛି, କାହିଁକିନା ମୁଁ ଯେହେତୁ ହନୁମାନ ଚାଳିଶା ଆଗରୁ ରେଗୁଲାର ପଢ଼ୁଥିଲି, ଏବେ ପଢ଼ିପାରୁନି। ତ ମାନେ ମୋତେ ଟିକେ କେମିତି ଆଟମୋସ୍ଫିୟର ଗୁଡ଼ା କେମିତି ଲାଗୁଛି। ବଟ୍ ହଁ, ଏସବୁ ଜିନିଷ ଏଇଥିପାଇଁ ପଡ଼ିଛି, ଏସବୁ ଆଜି ରେଡ଼ି ହେବ, ସବୁ ସଜାସଜି ହେବ। ତ ଏବେ ମୁଁ ସକାଳୁ ଉଠିକି ଯାଇକି ସେପଟେ ଟିକେ କ୍ଷୀର ନେଇ ଆସିଥିଲି। ଆଣ୍ଡ କ'ଣ ଖାଉଛି ଦେଖେଇ ଦେଉଛି, ଆଜିର ବ୍ରେକଫାଷ୍ଟ ମୋର କ'ଣ ହେଉଛି। ଦେନ୍ ଆଜିର ସବୁ ଦିନ ସାରା କ'ଣ କେମିତି ହେଉଛି। ବହୁତ ହି ସାରା କାମ ଅଛି, ବହୁତ କିଛି ଅଛି। ଆଣ୍ଡ ଏଇ ସାଇଡ଼୍ରେ ଗୋଟେ ଜାଗାରେ ୟୋଗା କ୍ଲାସ୍ ହେଉଛି, ଶିଖା ହେଉଛି। ମୁଁ ଭାବୁଛି ସେଠିକୁ କେଉଁଦିନ ଗୋଟେ ଯିବି। ଚାଲ, ଆଜି ଫାଷ୍ଟ କ'ଣ ଖାଉଛି ଦେଖିଦେବା, ତାପରେ ସେଠି ବୁଝାବୁଝି ସବୁ କରିଦେଇକି ଆସିବା। ସୋ ଚାଲ ଖାଇବା। ତ ଇଏ ହେଉଛି ଆଜିର ମୋର ବ୍ରେକଫାଷ୍ଟ: କ୍ଷୀର, ତା ସହିତ ଓଟ୍ସ, ତା ସହିତ ଚିଆ ସିଡ଼୍, କିଛି ଡ୍ରାଏ ଫ୍ରୁଟ୍ସ। ଚଲ ଖାଇଦେବା, ଏନ୍ଜୟ କରିନେବା ଆଗ ବ୍ରେକଫାଷ୍ଟକୁ, ତାପରେ ବାକି ସବୁ କାମ କରିବା ଗୋଟେ ପରେ ଗୋଟେ। ଆଉ ତ ସବୁ କାମ ସାରିକି ଏବେ ଆସିଗଲି ଖାଇବା ପାଇଁ। ଖାଇବା ପାଇଁ ମାନେ ମୁଁ ଆଜି କିଛି ରୋଷେଇ କରିନି। ଆଣ୍ଟି ପଠେଇଛନ୍ତି, ଦେଖେଇ ଦେଉଛି କ'ଣ କ'ଣ। ରାଇସ୍ ପଠେଇଛନ୍ତି, ତା ସହିତ ମାଛ। ମାଛ ମୋର, ତାଙ୍କର ଏଇଟା ଆହୁରି ଏକ୍ସଟ୍ରା ଏତିକି ଅଛି। ଏଇଟା ଖାଇସାରିଲା ପରେ ଏଠି ଖାଇବୁ। ଆଉ ତା ସହିତ ଏଇଟା ତ କମ୍ପଲସରି ରହିବ। ଆଉ ଚାଲ ଖାଇଦେବା। ଆଣ୍ଟି ଏମିତି ବି କାଲି ଗୋଟେ ବଢ଼ିଆ। ଖାଅ ଖାଅ, ତମେ ଖାଅ, ତମେ ଆସୁନ, ମୁଁ ଆସୁଛି। କାଲି ଗୋଟେ ଭଲ ଖାଇବା ବି କାଲି ପଠେଇଥିଲେ। ଆଜି ମୋ ଅଫ୍ ଡେ ଦେଖିକି ଆଣ୍ଟି ପୁଣି ଆଜି ବାର ଥିଲା, ଆଜି ଆଉ ଗୋଟେ ବଢ଼ିଆ ଖାଇବା ପଠେଇ ଦେଇଛନ୍ତି। ଓ ମାଇ ଗଡ଼୍, ଭଲ ହେଇଛି ମସଲାଟା। ଆକ୍ଚୁଆଲି ଲିଟି କଷେଇଛନ୍ତି, ବାକି ସବୁ ଆଣ୍ଟି କରିଛନ୍ତି। ଆଉ ବଢ଼ିଆ ହେଇଛି, ଟେଷ୍ଟି। ମୁଁ ଦୀର୍ଘ ଦେଢ଼ ମାସ ପରେ ମାଛ ଖାଇଲି। ହଁ ବା।
ଛାଡ଼ ହେଇଗଲା।
ଛାଡ଼ ଖାଇ ହେଇଗଲା, ସତ କଥା। ଖାଇଲେ ଖାଇଦେଇକି ବାକି ଆହୁରି କାମ ଅଛି କରିବା।
ଠିକ ଠାକ।
ତ ଖାଇ ପିଇ ସାରିଲା ପରେ ଏବେ ଟିକେ ଚାଲିଛି ସ୍କିନ୍ କେୟାର, କାହିଁକିନା ସେତେବେଳେ କରିହେଲାନି। ମୁଁ ସେଇଥିପାଇଁ ଧୀରେ ଧୀରେ କଥା ହେଉଛି। ମୋର ଗୋଟେ ବଢ଼ିଆ ଜିନିଷ ଲାଗିଛି। ଇଏ କହୁଥିଲେ ଲଗେଇଲେ, ବଟ୍ ମୁଁ ତାକୁ ଦେଲିନି ଲଗେଇବା ପାଇଁ। ସେମିତି ତ ନାଲି, ଆଉ କ'ଣ ଲଗେଇବ ନା କ'ଣ? ମୁଁ ଟିକେ ତା ପରିକା, ୟା ପରିକା ମୁଁ ଟିକେ ନାଲି ହେବାକୁ ଚେଷ୍ଟା କରୁଛି, ୟା ପରିକା। ତ ଆଉ ମୋ ରୁମମେଟ୍ ବି ଲଗାଉଛନ୍ତି। ତ ଚାଲ, ଆମେ ଟିକେ ଲଗା ଲଗି ଟିକେ ସୁନ୍ଦର ହେଇଯାଉ, ତାପରେ ଆମେ ଆପଣଙ୍କୁ ଆମ ଦୁଇ ଜଣ ଯାକ ମୁହଁ ଦେଖେଇବୁ ନା କ'ଣ, ଆମେ କେମିତି ଦେଖାଯାଉଛୁ। ମୁଁ ନା ଜୋର ଜୋର କହିଥିବି, କହିପାରୁନି କି ଏଗୁଡ଼ା ନା ମାନେ କ'ଣ ହେଇଯିବ, ସ୍କୁଇଚ୍ ହେଇଯିବ। ହଁ, ଏଗୁଡ଼ା ଫାଟିବ ଅଟୋମେଟିକ୍, ଧୀରେ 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 ଶୁଖିବା ଷ୍ଟାର୍ଟ କରେ। ଟାଣା ରୁମ୍ ତ ସଜା ହେଉଛି। ଆଉ कैसा लग रहा है?
ମସ୍ତ।
अब जोर जोर से बोलो। ଆଉ ଜୋରେ କହିପାରିବେନି, ଏଗୁଡ଼ା ସବୁ ଗାଲରେ ଫାଟିବ ଥଡ଼ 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 ହେଇକି ହେଲା। ଏଗୁଡ଼ା କଣା ହେଇଯିବ। ସେ କେତେ ବୋଳୁଛି କହୁଛ ତାକୁ, ଦିଦି କାହିଁ ୱେଷ୍ଟ ହେବାକୁ ଦେବା, ତାକୁ ସବୁ ତକ ମୁହଁରେ ବୋଳିବା। ବୋଳ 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 ବୋଳ, ସବୁଆଡ଼େ ବୋଳି ପକା।
ମୋର ଜାଗା ନାହିଁ।
ଆଉ ମୋର ଜାଗା ନାହିଁ।
ଲଗେଇବି ନା ଲଗେଇନି ଏଇଟା?
ଏ ନା ନା, କିଛି ଲାଗିନି। ଆଉ ଥରେ ଲଗା, ଆଉ ଥରେ ଲଗା।
ଏଇ ଯୋଉ ଠାକୁରଙ୍କର ଯୋଉ ଗଢନ୍ତିନି, ଫିଲ୍ ଆଉଛି।
ଗଣେଶ, ଏବେ ଗଣେଶ ପୂଜା ହେଲା ବା ଆସିବ ହେଲା, ତମକୁ ଏଇନେ ମୂର୍ତ୍ତି କରିକି ନେଇକି ଠିଆ କରାହବ ହେଲା। ତମେ ସେ କେମିତି ବୋଳୁଛି ଦେଖ।
ଗୋଟେ ଜିନିଷ।
ହଁ, ସେ ଆଉ ଗୋଟେ କ'ଣ ଦେଖ, ପାଗଳ ଆମର ଏ ଭାଇ, ବଢ଼ିଆ ଦେଖାଯାଉଛି। କୁଛ କେମିତି ଲାଗୁଛି ଏ ଭାଇ।
ଏଇ ଯୋଉ କରନ୍ତିନି ନାକ।
ହଁ, ମାଟି। ଆକ୍ଚୁଆଲି ଏଇ ମାଟିଟା ନା ସେମିତି ଦେଖାଯାଉଛି ନା, ସେ ଯୋଉ ମୂର୍ତ୍ତି ତିଆରି କରନ୍ତି ସେଇ ଟାଇପ୍ର ମାଟି। ରେଡି।
ହେଲା।
ଆଉ ରେଡି। ଆଜି ତ ଗୋରା, ଆଜି ତ ପୁରା ଚିକ୍ ଚିକ୍। ଆଉ देखो इस पागल को क्या कर रही है। ଏବେ କ'ଣ?
ଗଣେଶ।
ଗଣେଶ ପୂଜାରେ ଆମ ରୁମ୍ରେ ଯିବେ ଗଣେଶ। କିଏ କିଣିବା ପାଇଁ ଚାହୁଁଛ, କେତେ ଟଙ୍କା ପ୍ରାଇସ୍ ଦେଇକି ମୁଁ ପକେଇଦେବି ହେଲା। ଗଣେଶ ଆସି ହାତ ସେ କ'ଣ କଲେଣି, ଇଆଡ଼େ ସବୁ ଲାଗିବ, ଏଠି ସବୁ ଧୁଆ ହବ।
ଧୁଆ ସବୁ।
ଆଉ ସେ ଛୁଆ ଦେଖ, ହାତରେ ଏଇଠୁ ହାତ ଦେଖ, ହାତ ଏପଟ।
ଏଇଟା ଆମେ ଇଏ କରିବା, ଏପଟ ହାତ ଏପଟ ହାତରେ ଡିଫରେନ୍ସ।
ଆଉ ସେ ହାତରେ ଲଗା ହେଇନି, ଏ ହାତରେ ଲଗା ହେଇଛି। ଦେଖିବା କୋଉ ହାତ କେତେ ଗୋରା ଦେଖାଯାଉଛି, ସେଥିପାଇଁ ଦେଖ। ଯଦି ଭଲ ଲାଗିବ ଦେନ୍ ସେଇଟା ଆଉଥରେ ଆଣିକି ଲଗେଇ ନା। ଏଇଆ ତ।
ଏଇଆ ତ। ତ ଏଠି ଟିକେ ଚା ହେଉଛି। ଦୁଇ ଜଣ ଯାକ ଆଜି ବହୁତ କାମ କରିକି ପୁରା ଥକା ହେଇଯାଇଥିଲୁ। ତ ମୁଁ କହିଲି ଚାଲ, ସନ୍ଧ୍ୟା ଟାଇମ୍ଟା ବି ହେଲାଣି, ବର୍ଷା ବି ବାହାରେ ବହୁତ ଜୋର ହେଉଛି, ଟିକେ ଭଲ ଟିକେ ଚାଟା ବନେଇବା। ଆଉ ତ ଚା ଏଠି ହେଉଛି, ବନେଇଦିଏ, ତାପରେ ଦୁଇ ଜଣ ଯାକ ଏନ୍ଜୟ କରିବୁ ଚା ସହିତ ବାହାରର ବର୍ଷା। ଆଉ ଏବେ ଚାଲିଛି ଆମର ଚା ପିଆ। ସେ ତାଙ୍କର ଏଇଠି ପିଉଛନ୍ତି, ମୋର ଏଇଠି। ଆଉ ଆମେ ଏଥିରେ ଗୁଡ଼ ଚା।
ଆରଆଇରେ ଆଉ କ'ଣ ମୁଁ ଏମ୍ ଏଇଟା ଭାବୁଛି। ଆଉ ଟିକେ ଏପଟେ ଓଡ଼ିଶାରେ ଟିକେ ଭାବୁଛି ଆରଆଇ ଆଉ ରେଭେନ୍ସା ଯାହା ସେ ଦିଟାକୁ ଆଖିରେ ରଖିଛି, ନହେଲେ ଯଦି ମାନେ ଏଇଟା ଟିକେ ବାହାରି ଭଲ ମାନେ ହଁ ହେଲାନି, ସିଆଡ଼େ ପଳେଇବ ଠିକ୍।
ଆଜି ପିଆ ହେଉଛି ଗୁଡ଼। ବଢ଼ିଆ ହେଇଛି। ଆଉ ଚିନି ଖାଉନି, ସେଥିପାଇଁ ଗୁଡ଼ ଫୋନ୍ରେ କଥା ହେଉଛି।
ଆଉ ଇଏ ହଉନି ବୋଲି ମୋ ମନଟା।
ହେ ଗାଇଜ୍, ମୁଁ ଏବେ ମାଛ ଫ୍ରାଏ ହେବ। ଆମର ସକାଳେ ଯେଉଁ ମାଛ ଥିଲା, ଆହୁରି ଭଜା ମାଛ ବି ଆସିଥିଲା, ଆଣ୍ଟି ଦେଇଥିଲେ। ତା ସହିତ ଏଇଠି ମସଲା ମୋର କଷା ଷ୍ଟାର୍ଟ ହେଇଗଲାଣି। ଗୋଟେ ବହୁତ ହି ବଢ଼ିଆ ସ୍ପେଶାଲ କଷା ଗୋଟେ ହେଉଛି, ଆଉ ମାନେ ଫ୍ରାଏ ଗୋଟେ ହେଉଛି। ମୁଁ ବନେଇ ସାରେ, ତାପରେ ଆପଣ ଖାଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରୁଛି କେତେ ବଢ଼ିଆ ଲାଗୁଛି। ତ ଏମିତି କ'ଣ ହେଲା ନା, ଆଜି ଏତେ ଜୋରେ ବର୍ଷା ହେଲା ତ ବାହାରକୁ ଯାଇ ହେଲାନି। ତ ରୁମ୍ରେ ହିଁ ଆମେ ଟିକେ କଫି ମାନେ ଚା କରିକି ଟିକେ ପିଇ ଦେଇଥିଲୁ। ଆଉ ଆଜି ବହୁତ ସାରା କାମ ଥିଲା, ସଫା ସଫି ଏସବୁ। ତା ଭିତରେ ଆଣ୍ଟି ଆଜି ଦେଇଥିଲେ ଖାଇବା ପାଇଁ ଦିନରେ ଲଞ୍ଚଟା, ତ ମାଛ ବି ଅଧିକା ଟିକେ ଆସିଲେ। ଏବେ ଆମେ ରୁଟି ମୁଁ କରିଦେଲି, ତା ସହିତ ଲିଟିକୁ କହିଲି କି ଆଉ ମାଛ ତ ଅଛି, ଚାଲ। ସେ ବି କହିଲେ, ଦିଦି ହଁ, ଟିକେ ଫ୍ରାଏ ଟାଇପ୍ର କରିଦେବା, ଦେନ୍ ଖାଇଦେବା, ଆଡ଼ଜଷ୍ଟ କରି ରାତିରେ ତ ଡିନର ଯାହା ଟିକେ ହେବା କଥା। ଆଉ ତ ତାକୁ ବନେଇ ଦେଉଛି, ତାପରେ ଖାଇଦେବୁ ଦୁଇ ଜଣ ଯାକ। ଆଉ ଏବେ ପଡ଼ିଲା ଆମର ମାଛ, ୟା ଟିକେ କଷି ହେଇଯିବ, ତାପରେ ଟେଷ୍ଟି ଲାଗିବ। ତ ଆମ ଘରେ କ'ଣ ହୁଏ ନା, ଆମର ଯେତେବେଳେ ମାଛ ଆସିଥାଏ, ଆଉ ମାନେ ଛୁଆବେଳୁ ବି ମୋ ବାବା ନା ବହୁତ, ମାନେ ଯେବେଠୁ ମୁଁ ଜାଣିଲିଣି ସବୁ ଜିନିଷ, ମୋ ବାବା ନା ବହୁତ ବଢ଼ିଆ ନନଭେଜ୍ ରୋଷେଇ କରନ୍ତି, ମାମାଠୁ ବି ବେଷ୍ଟ। ମାମାର ଗୋଟେ ଜିନିଷ କ'ଣ ହୁଏ ନା, ସବୁ ଜିନିଷ ଟିକେ ଅଲଣା ହୁଏ। ବାବା ସବୁବେଳେ କୁହନ୍ତି ତ ମାମା ହେଉଛି ଜନ୍ମରୁ ଅଲଣା। ତ ମୋ ବାବା ମାଛ ଫ୍ରାଏ ବହୁତ ଟେଷ୍ଟି କରନ୍ତି, ବହୁତ ଟେଷ୍ଟି। ଆମର ଗେଷ୍ଟ ଆସିଲେ ମୋ ବାବା ରୋଷେଇ କରନ୍ତି, ଆକ୍ଚୁଆଲି ଭଲ ରୋଷେଇ କରନ୍ତି ବାବା। ବାବା ଯଦି ଟାଇମ୍ ଥିବ, ଯଦି ଟାଇମ୍ ନଥିବ ଦେନ୍ ତ ବାକି ସମସ୍ତେ କରନ୍ତି। ଆଣ୍ଡ ମୋ ମାମା ଭଲ ରୋଷେଇ କରେ, ପୁରା ମିକ୍ସ ତରକାରୀ ମାମା ଭଲ କରେ, ଯେଉଁଟାକି ମୋ ପର୍ସନାଲି ମୋ ଜିଜୁଙ୍କୁ ବହୁତ ପସନ୍ଦ। ଆଣ୍ଡ ମୋ ମାମା ସନ୍ତୁଳା ଏଇଟା ନାହିଁ, ସନ୍ତୁଳା ମୋ ବଡ଼ ମମି ଭଲ କରେ। ଆଉ ଆମ ଖୁଡ଼ି ନନଭେଜ୍ ଭଲ ରୋଷେଇ କରନ୍ତି, ଦାଦା ବି ଭଲ ରୋଷେଇ କରନ୍ତି। ଆମ ଘରେ ପ୍ରାୟ ସମସ୍ତେ ଭଲ, ଯେହେତୁ ସମସ୍ତେ ଭଲ, ମାନେ ବହୁତ ଫୁଡ଼ି, ତ ସେଥିପାଇଁ ଭଲ ରୋଷେଇ କରନ୍ତି, ଭଲ ସମସ୍ତେ ରୋଷେଇବାସ କରନ୍ତି, ଖାଆନ୍ତି ତ ଖାଆନ୍ତି, ମାନେ ଅଟୋମେଟିକ୍ ରୋଷେଇ ହିଁ କରୁଥିବେ, ଆଉ କ'ଣ। ଏଇଟା ଗୋଟେ କଥା। ଆଣ୍ଡ ମାମୁନି ବି, ମୋ ଦାଦାଙ୍କ ଝିଅ, ସିଏ ବଢ଼ିଆ ରୋଷେଇ, ମାନେ ସିଏ ଏବେକା କ'ଣ କୁହନ୍ତି, ଏଇ ଜେନେରେସନ୍ଟା, ସେ ସେତେବେଳେ ଜେନେରେସନ୍, ସେ ଏବେକା ଜେନେରେସନ୍ଟା, ସେ ଭଲ ଷ୍ଟାଇଲିସ୍ ଷ୍ଟାଇଲିସ୍ ଜିନିଷ ବନାଏ ଏମିତି। ଆଉ ଚାଲ ୟାକୁ ବନେଇଦେବା, ତାପରେ ଖାଇବା। ତ ଆମେ ଏଇଠିକି ନା ଏମାନେ ଏଇଟା କ'ଣ ପୁରା ହ୍ୱାଇଟ୍ଟା, ଏଇଠି ପୁରା କ୍ଲିନ୍ ଅଛି। ଏଇଠି ମୁଁ ତ ଭାବୁଛି କ'ଣ କରିବି କହିଲ, ମୁହଁଟା କେମିତି ତଳେ ଦେଇକି ଭିଡ଼ିଓ କରିବି।
ନାଇଁ, ତମର ଏଇ ସାଇଡ୍ ଗୁଡ଼ା ବି ଆସିବ ଯେ, କିନ୍ତୁ ଏତେ ହ୍ୱାଇଟ୍ ଆସିବନି, ଟିକେ ଇଏ।
ହଁ, ଏଇଠି କିନ୍ତୁ ପୁରା କ୍ଲିନ୍ ଆସୁଛି। ଇଏ ହେଲା ମାଛ ଫ୍ରାଏ, ଏଠି ମୋ ରୁଟି, ଏଠି ତାଙ୍କ ରୁଟି, ଆଉ ଏଇଟା ଆମର ଥିଲା କଷା।
ବଢ଼ିଆ ଲାଗୁଛି।
ଚାଲ, ଆଉ କ'ଣ ଲାଗୁଛି?
ତମର ଦେଖୁଛ ନା ମୋର?
ତମର ଭଲ ହେଇଛି ତ। ଆଉ ସେ ତ କହୁଛନ୍ତି
ଭଲ।
କିନ୍ତୁ ସେ କହୁଥିଲା ଆକ୍ଚୁଆଲି ତାକୁ ଗୁଣ୍ଡ ଗୁଣ୍ଡ ମାନେ ଭାଙ୍ଗି କରିବା ପାଇଁ, ମୁଁ ତାକୁ ସେମିତି କରିଦେଇଛି ପୁରା ଗୋଟା। ଆଉ ଖାଇଦିଅ ପ୍ଲିଜ୍, କେହି ନଜର ପକେଇବେନି, ନହେଲେ ପେଟ କାଟିବ।
ତମେ ଆଉ ତମ ସବସ୍କ୍ରାଇବର।
ହଁ ବା, ଉଭୟ କ'ଣ ପାଗଳ, ମୁଁ ଆଉ ମୋ ସବସ୍କ୍ରାଇବର ପାଗଳ ବୋଲି ନିଜେ କହୁଛନ୍ତି। ହଉ ଛାଡ଼, ଚାଲ ଖାଇଦେବା ଆମେ। ଅତି ଫୁଲେଇ ହେଉଛି, ମାରିବି ଗୋଟେ ମୁକା। ମାରିବି ମାରିବି, ଛେଚିଦେବି ତୋ ମୁଣ୍ଡକୁ, ଛେଚିଦେବି। ମୁଁ ଯାହା କହୁଛି ସେଇଆ ଖାଲି କପି କର। ପାଗଳ ପାଗଳ, ତୁ ପାଗଳ। ପାଗଳ। ଆକ୍ଚୁଆଲି ବାହାରେ ବହୁତ ଜୋରେ ବର୍ଷା ହେଉଛି, ସେଥିପାଇଁ ସିଏ ସେଇଟାକୁ ସାଉଣ୍ଡଟାକୁ ବେଶୀ ଅବଜର୍ଭ କରୁଛି ମୋ କଥାଠୁ ଅଧିକା। ତାକୁ ବର୍ଷା ସାଉଣ୍ଡଟା ଅଧିକ ହେଉଛି। Okay, bye bye. କହିଲା ଚୁଟି ଷ୍ଟ୍ରେଟନିଂ ଅଛି, ଦେଖାଯାଉଛି ମୋ ଚୁଟି ଷ୍ଟ୍ରେଟନିଂ କରିଦେଲା।
ତମର ଖାଲି ରାଉଣ୍ଡ ଗୁଡ଼ା।
ପୁରା ବୁଲେଇ।
ପୁଅମାନେ ପ୍ରାୟ ଅସନା ହୁଅନ୍ତି। ପ୍ରଥମ ପୁଅ ଯାଇକି ଅସନା ହଉନି କାହା ଚୁଟି ଧରିବା ପାଇଁ। ଅବଶ୍ୟ ମୋର
ଏପଟଟା ଦେଖ, ଏଇଟା ଚଳିଯିବନି?
ନା, ତୁମ ଷ୍ଟୋନ୍
ତଳେ ଥୋଇଦିଅ, ତଳେ ଥୋଇଦଉନ।
ଷ୍ଟୋନ୍ଟାକୁ ଆଉ ପଡ଼ିବନି, ପ୍ଲିଜ୍। ମୋର ପାର୍ସଲ ଆସିଛି, ମୁଁ ଯାଉଛି ପାର୍ସଲ ନେଇକି ଆସିବି। ଆଉ ଏଇଠି ମୁଁ ଇଲେ ଦେଖାଯାଉନି, ପାର୍ସଲ ନେଇ ଆସେ, କାହିଁକିନା ମୁଁ ରାଧା ହେବି, ରାଧା। ଓ, ବାହାରେ ପୁରା ବର୍ଷା, ପୁରା କ୍ଲାଇମେଟ୍। ଏଇଠି ଆସିଛି ମୋର ପାର୍ସଲ, ବଟ୍ କ୍ଲାଇମେଟ୍ ଦେଖନ୍ତୁ, ପୁରା ବର୍ଷା ବର୍ଷା ବର୍ଷା। ପାର୍ସଲ ନେଇ ଆସିଲି, ବଟ୍ ମୁଁ ବହୁତ ବଡ଼ ଜିନିଷ କରିଥିଲି, କ'ଣ ଏତିକି ଛୋଟିଆ ପ୍ୟାକେଟ୍ରେ ଆସିଛି, I don't know. ମୋତେ ଠକି ଦେଇଛନ୍ତି କ'ଣ ମୁଁ ଜାଣିନି। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବାଏ ବାଏ।